ହ୍ୟାଲୋ ଏଭ୍ରିୱାନ୍, ଏଇ ଚ୍ୟାନେଲରୁ ମୋତେ ବହୁତ ସାରା ଭଲ ପାଇବା ମିଳିଛି, ଯାହାକୁ ମୁଁ ଚାହିଁଲେ ବି ବର୍ଣ୍ଣନା କେବେ କରିପାରିବି ନାହିଁ, କାହିଁକିନା ଏତେ ସାରା ଭଲ ପାଇବା ମୋତେ ଏଇ ଚ୍ୟାନେଲରୁ ହିଁ ମିଳିଛି। ସେଇଥିପାଇଁ ତ 22,700ରେ ମୋର ସବସ୍କ୍ରାଇବର ପହଞ୍ଚି ଯାଇଛନ୍ତି, ଯାହାକୁ ମୁଁ ୟୁଟ୍ୟୁବ୍ ଫ୍ୟାମିଲି ବୋଲି ମାନେ। କିନ୍ତୁ ଗତ କିଛି ଦିନ ହେବ ଏଇ ଚ୍ୟାନେଲରେ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଏ କିଛି ଦିନ ହେବ ମୁଁ ପୁଣି ଥରେ ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ କରୁଛି। ସେଇ ଭିଡ଼ିଓ ଗୁଡ଼ିକୁ କାହିଁକି କେଜାଣି ୟୁଟ୍ୟୁବ୍ ଆଉ କାହା ପାଖକୁ ବି ପଠାଉନାହିଁ, ଯେଉଁ କାରଣରୁ ମୋ ଭିଡ଼ିଓରେ ଆଉ ଭ୍ୟୁ ଆସୁନାହିଁ। ଆଉ ଭ୍ୟୁ ନ ଆସିଲେ କେମିତି ଲାଗେ ସମସ୍ତେ ଜାଣିଛନ୍ତି, ଆଉ ଠିକ୍ ସେମିତି ମୋତେ ଏବେ ଲାଗୁଛି। ଆଉ ଗୋଟିଏ କଥା, ସତ କହିବାକୁ ଗଲେ ମୋର ଆଶା, ସ୍ୱପ୍ନ, ଲକ୍ଷ୍ୟ ହେଉଛି କେବଳ ଗୋଟିଏ, ମୁଁ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହେଁ। ସେଇ ଆଶା ଆଉ ଲକ୍ଷ୍ୟ ଉଦ୍ଦେଶ୍ୟ ରଖିକି ମୁଁ ଏଇ ଚ୍ୟାନେଲଟି ବନେଇଥିଲି, କାହିଁକି ନା କିଛି କରିବାକୁ ହେଲେ ନିଶ୍ଚିତ ଭାବରେ ଗୋଟିଏ ମାଧ୍ୟମ ଦରକାର। ମୁଁ ୟୁଟ୍ୟୁବକୁ ତା'ର ମାଧ୍ୟମ ବୋଲି ଭାବି ନେଇଥିଲି। ଭିଡ଼ିଓ ପକେଇଲେ ବି ଭ୍ୟୁ ଆସୁନାହିଁ, କାହା ପାଖକୁ ଭିଡ଼ିଓ ଯାଉନାହିଁ। ମୁଁ ପୁରାପୁରି ଭାଙ୍ଗି ପଡ଼ିଛି। ଆଉ ଭିଡ଼ିଓରେ ଭ୍ୟୁ ନ ଆସିଲେ ଡିମୋଟିଭେଟ୍ ଲାଗୁଛି, ଭିଡ଼ିଓ ଆଉ କରିବି କି ନାହିଁ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ପୁଣି ଭାବୁଛି ମୋତେ ଭଲ ପାଉଥିବା 22,700 ମୋର ଯେଉଁ ଫ୍ୟାମିଲି ମେମ୍ବର ଅଛନ୍ତି ସେମାନଙ୍କ କଥା, ଯେଉଁ କାରଣରୁ ସିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ମୋତେ ଏତେ ଭଲ ପାଇବା ଦେଇଛନ୍ତି, ସେମାନଙ୍କ ପାଇଁ ମୁଁ କ'ଣ କରିପାରିବି? ଏମିତି ଅନେକ ଗୁଡ଼ିଏ ଭାବନା ମୋ ମନକୁ ଆସୁଛି। ତେବେ ଯେଉଁମାନେ ଜାଣିଛନ୍ତି ବା ଏବେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ନିଶ୍ଚିତ ଭାବରେ ଜଣାନ୍ତୁ।